ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ତୁଳିକା। ଆଜି ଆପଣମାନଙ୍କ ପାଇଁ ଆମର ସୁଲେଖିକା ଶ୍ରୀମତୀ ଗୀତାଞ୍ଜଳୀ ପଟ୍ଟନାୟକଙ୍କର ନୂତନ ବହି ନୂଆ ସକାଳରୁ ଆଉ ଗୋଟିଏ ଗପ ଆପଣମାନଙ୍କ ପାଇଁ ନେଇ ଆସିଛି। ଆସନ୍ତୁ ତାହେଲେ ଶୁଣିବା ଗପଟି। ଗପଟିର ନାଁ ହେଉଛି ସ୍ପନ୍ଦନ। ଦୀର୍ଘ 45 ବର୍ଷ ପରେ ଅରୁଣର ଆରତୀ ସହ ଦେଖା। ଏତେ ଦିନର ଦୀର୍ଘ ଅନ୍ତରାଳରେ ଶରୀରର ବହୁ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆରତୀ ଅରୁଣକୁ ଚିହ୍ନି ପାରିଲା ନାହିଁ। ମୁଣ୍ଡରୁ ବାଳ ଉପୁଡ଼ି ଚନ୍ଦା ହୋଇଯାଇଛି ଅରୁଣ। ଓଡ଼ିଶା କୁମାର ବୋଲାଉଥିବା ଅରୁଣ କୁମାରର ଆଜି ସେ ଶରୀର ନାହିଁ। ଦୁର୍ବଳ ହୋଇଯାଇଛି ଶରୀର, ପେଟଟା ଅହଣ୍ଡିଆ ଖୁଆ ଭଳି ବାହାରି ଆସିଛି। ଯେତିକି ବାଳ ଅଛି ସବୁ ଧଳା। ମୁହଁର ଜ୍ୟୋତି ଲିଭିଗଲା ଭଳି ସେଥା ଦୁଶୁଛି। ବାଙ୍ଗାଲୋରର ଏ ଗୋଟିଏ ସପିଂ ମଲ୍, ଯେଉଁଠି ସବୁ ଜିନିଷ ଗୋଟିଏ ଜାଗାରେ ମିଳିବ। ଏପରିକି ପନିପରିବା, ଡାଲି ଚାଉଳ, ଲୁଗାପଟା, ଜୋତା ଚପଲ, ଘଡ଼ି, ବାସନକୁସନ ଓ ଆହୁରି ସବୁ ଦରକାରୀ ଘରକରଣା ଜିନିଷ, ଫଳମୂଳ ଇତ୍ୟାଦି। ତା ଭିତରେ ହୋଟେଲ ମଧ୍ୟ ଅଛି। ଭାତ ଡାଲିଠାରୁ ଆରମ୍ଭ କରି ସବୁ ରକମର ବ୍ୟଞ୍ଜନ ତିଆରି ହେଉଛି, ଯାହା ଖାଇପାରିବେ, କେବଳ ପଇସା ଖର୍ଚ୍ଚ କଲେ ହେଲା। ସେଇ ଅତି ଆଧୁନିକ ସପିଂ ମଲ୍ରେ ସବୁ ଚକଚକ୍ ଭିତରେ ଅରୁଣ କେମିତି ଏକ ବେଖାପ ରଙ୍ଗଛଡ଼ା ପୁରୁଣା ଜାମା ଭଳି ଦିଶୁଥିଲେ। ଚାଲିଗଲା ବେଳେ ମ୍ୟାଡ଼ାମ୍ ଆରତୀ ବୋଲି କିଏ ଡାକିବାରୁ ବୁଲି ଚାହିଁଲା। ପାଖକୁ ଆସି ନିଜର ପରିଚୟ ଅରୁଣକୁ ଆରତୀକୁ ଦେବାକୁ ହୋଇଥିଲା। ଆରତୀ ଚମକି ପଡ଼ି ବିସ୍ମୟ ଆଶ୍ଚର୍ଯ୍ୟରେ ମୁଣ୍ଡଠାରୁ ଗୋଡ଼ ଯାଏଁ ଅରୁଣକୁ ଚାହିଁ ରହିଲା। ଦୁର୍ବଳିଆ ଅସୁସ୍ଥ ଦିଶୁଥିବା ଏଇ ବୃଦ୍ଧଟି କ'ଣ 45 ବର୍ଷ ତଳର ଓଡ଼ିଶା କୁମାର, ମାନେ ଅରୁଣ କୁମାର? ଆଖିକୁ ଏବେ ବି ବିଶ୍ୱାସ ହେଉନାହିଁ। ଆରତୀର ଅବାକ୍ ଦୃଷ୍ଟିକୁ ଅରୁଣ କ୍ଷଣକରେ ବୁଝିନେଲା ଓ ଶଙ୍କା ନିବାରଣ କରି କହିଲା, ହଁ ହଁ, ମୁଁ ସେଇ ଓଡ଼ିଶା କୁମାର ଆରତୀ। ଅରୁଣ, ତୁମର ସେଇ ଅରୁଣ କହିଦେଇ ଚମକି ପଡ଼ିଲା ଅରୁଣ। ଆଜି ପର ସ୍ତ୍ରୀ ଓ ଅନ୍ୟ ଘରର ମାନମର୍ଯ୍ୟାଦାକୁ ଏଭଳି କହିବା ତାର ଉଚିତ ହୋଇନାହିଁ। ପ୍ରୌଢ଼ ଆରତୀ ମଧ୍ୟ ଟିକିଏ ସମୟ ପାଇଁ ଇତସ୍ତତଃ ହୋଇଗଲା। ନିଜକୁ ସମ୍ଭାଳି ଆରତୀ ତା ସହିତ ଥିବା 7-8 ବର୍ଷର ଝିଅଟିକୁ ଅରୁଣକୁ ପ୍ରଣାମ କରିବାକୁ କହିଲା। ଇଏ କ'ଣ ତୁମର? ବାକ୍ୟଟିକୁ ଆରତୀ ସମ୍ପୂର୍ଣ୍ଣ କଲା। ହଁ, ଇଏ ମୋର ନାତୁଣୀ, ପୁଅର ଝିଅ। ଏଇଠି ଆମେମାନେ ସମସ୍ତେ ଅଛୁ, ଆଉ ମୋର ଝିଅ ଜୋଇଁ କାନାଡ଼ାରେ ଅଛନ୍ତି। ତାର ମଧ୍ୟ ଗୋଟିଏ ପୁଅ, ମାନେ ମୋର ଏକ ନାତି ବି ଅଛି 10-12 ବର୍ଷର। ଅରୁଣ ପଚାରିବା ଆଗରୁ ଆରତୀ କହିଦେଲା ଏବଂ କହିଦେଲା ବିଗତ 5 ବର୍ଷ ତଳୁ ତାକୁ ଛାଡ଼ି ସ୍ୱାମୀ ମଦନମୋହନ ଆରପାରିକୁ ଚାଲିଯାଇଛନ୍ତି। ପୁଅ ଓ ବୋହୂ ଦୁହେଁ ଚାକିରିଆ। ଏକେଲା ପୈତୃକ ଘର ଭଦ୍ରକରେ ଏକା ରହିବାକୁ ପୁଅ ଝିଅ ଦେଲେ ନାହିଁ। ନିଜ ଦେଶ ଛାଡ଼ି ଝିଅ ସହ ବିଦେଶରେ ରହିବାକୁ ଆରତୀ ଚାହିଁନଥିଲା। ଆରତୀର ଉପସ୍ଥିତି ମଧ୍ୟ ପୁଅ ବୋହୂ ଚାହିଁଥିଲେ ବଡ଼ ହେଉଥିବା ନାତୁଣୀକୁ ଦେଖିବାକୁ। ଏତକ କହି ଜିଜ୍ଞାସାପୂର୍ଣ୍ଣ ଦୃଷ୍ଟିରେ ଅରୁଣକୁ ଚାହିଁଲା ଆରତୀ। ଅରୁଣ କହିଲା, ଚାଲ କେଉଁଠାରେ ବସି କଥା ହେବା। ପାଖରେ ଥିବା କଫି ବାର୍କୁ ସେମାନେ ଗଲେ। ଆରତୀକୁ କଫି ଭଲ ଲାଗେ ଅରୁଣ ଜାଣେ। ଆରତୀଠାରୁ ହିଁ ଅରୁଣ ନିଜର କଫି ପିଇବାର ସଉକଟିକୁ ଶିଖିଥିଲା, ଯାହା ଆଜି ଯାଏଁ ଛାଡ଼ିପାରିନାହିଁ। ବିବାହ ପରେ ମଧ୍ୟ ଏଇ ସଉକକୁ ଜୀବିତ ରଖି ଆରତୀର ସ୍ମୃତିକୁ ମରିବାକୁ ଦେଇନଥିଲା। କଫି ଆସିଲା ପରେ ନାତୁଣୀଟି ପାଇଁ କିଛି ପାଷ୍ଟ୍ରି ମଗାଇ ଦେଇ ଦୁଇଜଣ ଆରତୀ ଓ ଅରୁଣ କଫି ପିଇବା ସହ ଅତୀତର ସୁନେଲି ସ୍ମୃତିରେ ହଜିବାକୁ ଲାଗିଲେ। ଆରତୀ ଅରୁଣର ପରିବାର ବିଷୟରେ ଜାଣିବାକୁ ଉତ୍ସୁକ ହେଲା। ଅରୁଣ କହିଲା, ତାର ଏକମାତ୍ର ପୁଅ। ସେ ଭାବା ଆଟମିକ୍ ସେଣ୍ଟରରେ ବୈଜ୍ଞାନିକ ଅଛି। ବୋହୂଟି ମଧ୍ୟ ଚାକିରିଆ। ପୁଅ ନିଜ ପସନ୍ଦର କେରଳୀ ଝିଅଟିକୁ, ଯିଏ ତାର ସହପାଠିନୀ ଥିଲା, ତାକୁ ବିବାହ କରିଛି। ସ୍ତ୍ରୀ ଲତିକା ଦୀର୍ଘ 3 ବର୍ଷ ଧରି ବିଛଣାରେ ପଡ଼ିଲା ପରେ ଜିଦ୍ କଲା ପୁଅର ବିବାହ ଦେଖିବାକୁ। ବୋହୂ ଓ ନାତି ନାତୁଣୀ ଦେଖି ଆରପାରିକୁ ଯିବ।
ପୁଅର ବିବାହ ତ ଦେଖିପାରିଲା, ହେଲେ ନାତି ନାତୁଣୀ ଦେଖିବା ଆଗରୁ ଭଗବାନଙ୍କ ପାଖରୁ ଡାକରା ଆସିଗଲା। ପାରାଲିସିସ୍ ହୋଇ ଚଳ ଶକ୍ତିହୀନା ହୋଇଯାଇଥିଲା। ଅରୁଣ ରଖିଥିବା ଏକ ନର୍ସ ସାହାଯ୍ୟରେ ଲତିକାର ସମସ୍ତ କାମ କରୁଥିଲା। ଏଇ 6 ମାସ ହେଲା ଲତିକା ତାକୁ ଏକଲା କରି ଆରପାରିକୁ ଚାଲିଯାଇଛି। ଲତିକା କାମରେ ବ୍ୟସ୍ତ ରହି ଦିନରାତି କଟିଯାଉଥିଲା। ନିଜକୁ ସେ କେବେ ଦେଖିବାର ଇଚ୍ଛା ନା ସୁଯୋଗ ପାଇନଥିଲା ସାଂସାରିକ ଜଞ୍ଜାଳ ଭିତରେ। କିଛି କାମ ଥିବାରୁ ବାଙ୍ଗାଲୋର ଆସିଛି ଏବଂ ହୋଟେଲରେ ରହିଛି ଏବଂ ଆଉ ଏକ ସପ୍ତାହ ଲାଗିବ କାମ ସରିବାକୁ। ଅରୁଣ ମଧ୍ୟ ଚାକିରିରୁ 4 ବର୍ଷ ହେବ ଅବସର ନେଲାଣି। ଅବସର ନେବାର ଏକ ବର୍ଷ ଭିତରେ ପୁଅ ଚାକିରି କଲା ଏବଂ ଲତିକା ପାରାଲିସିସ୍ ହୋଇ ବିଛଣା ଧରିଲା। ଅରୁଣ କିନ୍ତୁ ପୁଅ ବୋହୂଙ୍କ ପାଖରେ ରହୁନାହିଁ। ସେ ଓ ଲତିକା ମିଶି କରିଥିବା ଛୋଟ ଘରଟିରେ ଭୁବନେଶ୍ୱରରେ ରହେ। ସମସ୍ତ ବନ୍ଧୁବାନ୍ଧବ ଓ ପରିବାର ଲୋକ, ଭାଇ ଭଉଣୀ, ଶଳା ଶାଳୀଙ୍କ ଘର ମଧ୍ୟ ଭୁବନେଶ୍ୱରରେ ଅଛି। ବେଶୀ ଖରାପ ଲାଗିଲେ ସେମାନଙ୍କ ଘର ଆଡ଼େ ବୁଲି ଆସେ ବା ସେମାନଙ୍କୁ ନିଜ ଘରକୁ ଡାକେ। ଲତିକା ବିଛଣା ଧରିବା ଦିନଠାରୁ ରାନ୍ଧୁଣିଆଟିଏ ରହିଛି। ରାତି ଧୀରେ ଧୀରେ ବେଶୀ ହେବାକୁ ଯାଉଛି। ଅରୁଣ ଓ ଆରତୀ ଉଠିଲେ। ପୁଣି ସାକ୍ଷାତର ସୁଯୋଗ ଶୀଘ୍ର ଆସିବ କହି ଆରତୀ ନିଜ ଘରକୁ ପୁଅ ବୋହୂଙ୍କ ପାଖକୁ ଅରୁଣକୁ ଆସିବାକୁ କହିଲା। 2 ଦିନ ପରେ ଆରତୀ ଦେଇଥିବା ଠିକଣାରେ ଅରୁଣ ପହଞ୍ଚିଗଲା। ସେଦିନ ରବିବାର ଥିଲା। ଆରତୀର ପୁଅ ବୋହୂ ଘରେ ଥିଲେ। ସମସ୍ତଙ୍କ ସହ ଆଳାପ ପରେ ରାତ୍ରି ଭୋଜନ ସାରି ଆରତୀର ପୁଅ ଆଣି ଅରୁଣକୁ ହୋଟେଲରେ ଛାଡ଼ିଦେଲା। ଖାଇଲା ବେଳେ ଅରୁଣ ଦେଖିଲା ଆରତୀ ତାକୁ ଚାହିଁଛି। ତାକୁ ଦେଖି ଆରତୀ ଆଖି ତଳକୁ ହୋଇଗଲା। ଅରୁଣକୁ କେଜାଣି କାହିଁକି ଟିକେ ଅଲଗା ଲାଗିଲା। ପୁରୁଣା କଥା ମନେ ପଡ଼ିଗଲା। 2 ଦିନ ପରେ ପୁଣି ସେଇ କଫି ବାର୍ରେ ଦୁହେଁ ସାକ୍ଷାତ କଲେ। ଏଥର ଅରୁଣ ଆରତୀକୁ ଆସିବାକୁ ଖବର ଦେଇଥିଲା। ଏଥର କିନ୍ତୁ ଆରତୀ ସାଙ୍ଗରେ ନାତୁଣୀକୁ ଆଣିନଥିଲା। ଦୁହେଁ ଏକଦମ ଏକଲା ହୋଇ ଟିକେ ଅପ୍ରସ୍ତୁତ ହେଲା ପରି ଲାଗିଲେ। ହେଲେ ଶୀଘ୍ର ଦୁହେଁ ପରସ୍ପରକୁ ସମ୍ଭାଳି ନେଲେ। ଇଆଡ଼ୁ ସିଆଡ଼ୁ କିଛି କଥାବାର୍ତ୍ତା ପରେ ଅରୁଣ କହିଲା, ଅରୁ, ଯେଉଁ କାରଣରୁ ହେଉ ଈଶ୍ୱରଙ୍କ ଇଚ୍ଛା ନଥିଲା ଆମେ ଏକାଠି ହୋଇପାରିନଥିଲେ। ଅରୁ, ଅରୁଣ ଆରତୀକୁ ପିଲାବେଳେ ଅରୁ ବୋଲି ସମ୍ବୋଧନ କରୁଥିଲା। ମୁଁ ତୁମ ପାଖରେ ଏକ ଚିରସ୍ଥାୟୀ ସମ୍ପର୍କ ମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଇଚ୍ଛା ପ୍ରକାଶ କଲାବେଳକୁ ଡେରି ହୋଇଯାଇଥିଲା। ତୁମେ ମଦନମୋହନଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିଲ। ତୁମର ନିର୍ବନ୍ଧ ହୋଇସାରିଥିଲା। ହୁଏତ ତୁମେ ମୋଠାରୁ ମୋ ପ୍ରେମର ପରିପ୍ରକାଶ ବହୁ ଆଗରୁ ଆଶା କରୁଥିଲ। ମୋର ଆଖିର ଭାଷାକୁ ପଢ଼ିପାରୁଥିଲେ ବି ମୁହଁରେ ପରିପ୍ରକାଶ ଜରୁରୀ ଥିଲା, ଯାହା ମୁଁ ଲଜ୍ଜା ବା ତୁମେ କାଳେ ନାହିଁ କରିବ ଏ ଦ୍ୱନ୍ଦ୍ୱରେ ରହି ସମୟ ଥାଉ ଥାଉ କହିପାରିନଥିଲି। କଲେଜରେ ଆମେ 5 ବର୍ଷ ଏକାଠି ପଢ଼ିଲା ପରେ ବି ମୁଁ ଜାଣିଥିଲି ମୋ ପ୍ରତି ତୁମର ଦୁର୍ବଳତା। ହେଲେ ଝିଅଟିଏ ହୋଇ ତୁମେ ମୋ ଆଡ଼ୁ କିଛି ସଙ୍କେତ ବା ଅଭିବ୍ୟକ୍ତି ନ ପାଇ କେମିତି ନିଜର ପ୍ରେମକୁ ଏକ ପୁଅପିଲା ଆଗରେ ଆଗତୁରା ପରିପ୍ରକାଶ କରିଥାନ୍ତ? ଏତେ ସମୟ ଶୁଣିଲା ପରେ ଆରତୀ ମୁଣ୍ଡ ଉଠାଇ ଚାହିଁଲା ଅରୁଣକୁ। ଅରୁଣ କହିଲା, ନାହିଁ ଅରୁ, ଲତିକା ସହ ମୁଁ କୌଣସି ଛଳନା କରିନାହିଁ। ସେ ମୋର ଅର୍ଦ୍ଧାଙ୍ଗିନୀ ଥିଲା। ହେଲେ ମନର କେଉଁ କୋଣରେ ତୁମେ ରହିଯାଇଥିଲ। ଲତିକାକୁ ମୁଁ ସବୁ କହିଥିଲି। ଆଜି ଏତେ ବର୍ଷ ପରେ ପୁଣି ଏସବୁ ମନେ ପଡ଼ୁଛି ତୁମକୁ ଦେଖି। କେବେ ଭାବିନଥିଲି ତୁମ ସହ ଦେଖାହେବ ବୋଲି। ଖୋଜିବାକୁ ମଧ୍ୟ ଚେଷ୍ଟା କରିନାହିଁ। କାରଣ ତୁମେ ତୁମ ସଂସାରରେ ସୁଖୀ ରୁହ ମୁଁ ଚାହିଁଥିଲି ଏବଂ ଲତିକା ସହ ମଧ୍ୟ ମୁଁ କୌଣସି ଅନ୍ୟାୟ କରିବାକୁ ଚାହୁଁନଥିଲି। ପୁଣି ଅରୁଣ କହିଲା, ଆଉ 3 ଦିନ ପରେ ମୁଁ ଫେରିଯିବି। ଅରୁ, ମୋତେ ସ୍ପଷ୍ଟ କୁହ, ବାକି ଥିବା ଜୀବନର ସମୟତକ ଏକା ଏକା କାଟିବା ନା ଏକାଠି କାଟିବା ନୂତନ ଏକ ସମ୍ପର୍କ ଗଠନ କରି? ଚମକି ପଡ଼ିଲା ଆରତୀ। ହଁ, ସେ ଅରୁଣକୁ ଭଲ ପାଉଥିଲା ଆଉ ଅରୁଣ ମଧ୍ୟ। ଅରୁଣର ଲଜ୍ଜାଶୀଳ ପ୍ରକୃତି ବା କୌଣସି କାରଣରୁ ଡେରିରେ ବ୍ୟକ୍ତ କରିବା ଦ୍ୱାରା ଆଜି ସେମାନେ ଦୁଇ ପରିବାରରେ ବିଭାଜିତ। ହେଲେ ପୁଣି ଥରେ ପରିବାର ଗଠନ?
ଆରତୀର ଭାବାନ୍ତର ଲକ୍ଷ୍ୟ କରି ଅରୁଣ କହିଲା, କିଛି ଚିନ୍ତା କରନି ଅରୁ, ସମୟ ନିଅ, 2 ଦିନ ପରେ ଏଇଠି ଦେଖାହେବା। ମୋ ଯିବା ଆଗରୁ ମୋତେ ତୁମର ମତାମତ ଜଣାଇଦେବ। ପରସ୍ପରଠାରୁ ବିଦାୟ ନେଲେ ଅରୁଣ ଓ ଆରତୀ। ନିର୍ଦ୍ଧାରିତ ଦିନଟି ଆସିଲା। ଏ ବୃଦ୍ଧ ବୟସରେ ବି ଅରୁଣ ଛାତିର ସ୍ପନ୍ଦନ ବଢ଼ିଯାଇଥିଲା। ଅଧଘଣ୍ଟା ଅପେକ୍ଷା କଲାଣି, ଆରତୀର ଦେଖା ନାହିଁ। କ'ଣ ହେଲା? କେତେ ଦୁଶ୍ଚିନ୍ତା ମନକୁ ଆସିଲା। କ'ଣ ଫୋନ୍ କରିବ ନା ଆରତୀର ଘରକୁ ଯିବ? ଆରତୀ ଯଦି ରାସ୍ତାରେ ଥିବ? ବାଙ୍ଗାଲୋର ବହୁତ ଭିଡ଼ ଜାଗା। ଏମିତି ଭାବୁଛି କାହା ହାତ ସ୍ପର୍ଶରେ ଚମକି ପଡ଼ିଲା। ଦେଖିଲା ଆରତୀର ନାତୁଣୀଟି ଠିଆ ହୋଇଛି ପାଖରେ। ଇଆଡ଼େ ସିଆଡ଼େ ଚାହିଁଲା, ଆରତୀ ଦିଶୁନି। ନାତୁଣୀଟି କହିଲା, ଜେଜେମା ଆସିପାରିଲେନି, ଏ ଚିଠିଟି ଦେଇଛନ୍ତି ଆପଣଙ୍କ ପାଖକୁ। ଏକ ଶୂନ୍ୟ ଓ ବିବ୍ରତ ଦୃଷ୍ଟିରେ ଚାହିଁଲେ ଅରୁଣ ନାତୁଣୀଟିକୁ ଓ ଚିଠିଟିକୁ। ନିଅନ୍ତୁ କହି ଚିଠିଟି ବଢ଼ାଇଦେଲା ଓ ନାତୁଣୀଟି ପାଖ ଚେୟାରରେ ବସିପଡ଼ିଲା। ପାଷ୍ଟ୍ରି ନାତୁଣୀ ପାଇଁ ମଗାଇ ଅରୁଣ ଚିଠିଟି ଖୋଲି ପଢ଼ିଲା। ଆରତୀ ଲେଖିଥିଲା, 45 ବର୍ଷ ତଳେ ତୁମେ ଡେରି କରିଥିଲ ଅରୁଣ, 45 ବର୍ଷ ପରେ ମୁଁ ଡେରି କରିଦେଲି। ମାନେ ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀଙ୍କୁ ଛାଡ଼ି ତୁମ ସହ ଜୀବନର ସନ୍ଧ୍ୟାରେ ଘର ସଂସାର? ନାଇଁ ନାଇଁ, ଘର ସଂସାର ତ ନୁହେଁ, ବନ୍ଧୁତ୍ୱ ଓ ମଉଜ ମଜଲିସ୍ କରିବାକୁ ଯାଇପାରିବି ନାହିଁ। ଯଦିଓ ମଉଜ ମଜଲିସ୍ ପାଇଁ ତୁମ ପାଖରେ ବା ମୋ ପାଖରେ ଅଧିକ ଲୋକ ସମ୍ପର୍କ ବା ପରିବାରର ଅଭାବ ନାହିଁ, କିନ୍ତୁ ଏ ଦୁନିଆ ଏହାକୁ ମଉଜ ମଜଲିସ୍ ହିଁ କହିବ। ଆମେ ଏଇ ଦୁନିଆରେ ରହୁଛେ, ଏହାକୁ କାଟି ଦେଇପାରିବା ନାହିଁ। ଆମ ପିଲା ଛୁଆମାନେ ବ୍ୟଙ୍ଗ କଟାକ୍ଷର ଶିକାର ଆମ କାର୍ଯ୍ୟକଳାପ ଯୋଗେ ହେବା ଉଚିତ ନୁହେଁ। ଅବଶିଷ୍ଟ ଜୀବନ ପିଲାମାନଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହେବା ନାହିଁ। ଶାନ୍ତିରେ ରହିବାକୁ ହେଲେ ଯେମିତି ଅଛେ ସେମିତି ରହିବା ଶ୍ରେୟସ୍କର। 2 ରାତି ମୁଁ ନ ଶୋଇ ଭାବି ବହୁ ତର୍କ ବିତର୍କ ମୋ ମନକୁ ଆସିଛି, ସମାଧାନ ମଧ୍ୟ ପାଇଛି। ହେଲେ ଆମ ଜୀବନ ପୁଞ୍ଜି ବର୍ତ୍ତମାନ ଆମ ଭବିଷ୍ୟତ ଦାୟାଦ, ଆମର ପିଲାମାନେ ଓ ତାଙ୍କର ପିଲାମାନେ। କାଲି ତୁମର ନାତି ନାତୁଣୀ ହେଲେ ଠିକ୍ ତୁମେ ସେୟା ଭାବିବ। ପିଲାମାନେ ଆମର ସହଜ ହୋଇପାରିବେ ନାହିଁ। ସେମାନେ ତାଙ୍କ ବାପା ମାଆଙ୍କୁ ଭୁଲି ଆମକୁ ବାପା ମା' ବୋଲି ଗ୍ରହଣ କରିପାରିବେ ନାହିଁ। କେଉଁଠି ସହଜ ସରଳ ରେଖା ପରି ଜୀବନରେ ଏକ ବଡ଼ ଗଣ୍ଠି ରହିଯିବ, ଯାହା ଫିଟିଲା ବେଳକୁ ଆମକୁ ଏ ସଂସାରରୁ ଯିବା ପାଇଁ ସମୟ ଆସିଯାଇଥିବ। ଅରୁଣ, ବାସ୍ତବିକତା ବହୁତ କଟୁ, ସତ୍ୟ ସବୁବେଳେ ଅପ୍ରୀତିକର। କ୍ଷମା କରିବ ମୋତେ। ଆମେ ଚିରଦିନ ଏମିତି ବନ୍ଧୁ ହିଁ ରହିବା। ପୁଣି କେବେ ଚାଲୁ ଚାଲୁ ଦେଖା ହୋଇଯିବ ଜାଣେନା। ତୁମର ସର୍ବମଙ୍ଗଳ ଓ ଶୁଭ କାମନା କରି ରହୁଛି। ତୁମେ ମୋର ପରମ ବନ୍ଧୁ, ବନ୍ଧୁତ୍ୱର ମାନସମ୍ମାନ ରଖିବ। ମୋ ସହ ଅନାବଶ୍ୟକ ସମ୍ପର୍କ ରଖିବ ନାହିଁ ଏବଂ ଆଶା ତୁମେ ମୋତେ ବୁଝିପାରିବ ଏବଂ ମୋ କଥା ସହଜରେ ଗ୍ରହଣ କରିବ। ନାତୁଣୀଟି ପ୍ୟାଷ୍ଟ୍ରି ଶେଷ କରି ଠିଆ ହୋଇଛି ଓ ଯିବାକୁ ଠିଆ ହେଲାଣି। କିଛି କହିବା ଆଗରୁ ନମସ୍କାର କରି ଦୁଆର ଆଡ଼କୁ ଆଗେଇଗଲା ଝିଅଟି। ରାସ୍ତା ପାରି ହୋଇଯାଇ ଗାଡ଼ିରେ ବସିଲା। ଡ୍ରାଇଭର ଅପେକ୍ଷାରେ ଥିଲା। ଗାଡ଼ି ଚାଲିବାକୁ ଆରମ୍ଭ କଲା। ପଛ ସିଟ୍ରେ ଆରତୀ ବସିଥିଲା। କାଚ ଅଳ୍ପ ଖୋଲି ଅରୁଣକୁ ହାତ ହଲାଇଲା। ଅରୁଣ ଆଶ୍ଚର୍ଯ୍ୟ ହୋଇଗଲା। ନିଜ ହାତରେ ଚିଠି ଦେବାର ସାହସ ଆରତୀର ନଥିଲା। ମୁହଁରେ ତ ଜମା କହିପାରିନଥାନ୍ତା। ଅରୁଣ ଭାରୀ ପଦକ୍ଷେପରେ ଆସି କଫି ଓ ପ୍ୟାଷ୍ଟ୍ରିର ପଇସା ଦେଲା। ହୋଟେଲରେ ଆସି ଶୋଇପଡ଼ିଲା। ଯେମିତି 45 ବର୍ଷ ତଳେ ଆରତୀର ବିବାହ ଠିକ୍ ହୋଇଯାଇଛି ବୋଲି ଜାଣିଲା ପରେ ଆସି ଶୋଇପଡ଼ିଥିଲା। ଅବେଳରେ କାହିଁକି ଶୋଇଛୁ ବୋଲି ମା' କହିଥିଲେ। ତା ଆରଦିନ ବାଙ୍ଗାଲୋର ଛାଡ଼ିଲା ବେଳକୁ ଠିକ୍ ସେଇ ଅନୁଭୂତି, 45 ବର୍ଷ ତଳେ ଆରତୀ ବିବାହ ଠିକ୍ ହୋଇଯାଇଥିବା ପରର ଅନୁଭୂତି ଯାହା ଥିଲା। ନିଜକୁ ଦର୍ପଣରେ ଚାହିଁଲା, ଶରୀର ବୁଢ଼ା ହୋଇଯାଇଛି। ଓଡ଼ିଶା କୁମାରର ନାଁ ଗନ୍ଧ ନାହିଁ। ଏ ବୁଢ଼ା ଦିନେ ଓଡ଼ିଶା କୁମାର ଥିଲା କହିଲେ ଲୋକେ ବିଶ୍ୱାସ କରିବେ ନାହିଁ। ହେଲେ ମନଟା ତ ସେମିତି ଅଛି, କୁମାର ମନ ଭଳି ଚିର ସବୁଜ, ଆଉ ହୃଦୟରେ ରହିଛି ଆରତୀ ପାଇଁ ସେଇ ସ୍ପନ୍ଦନ।